ସରକାରରେ ଛୁଇଁ ପାରିଲାନି ବିକାଶ। ମୌଳିକ ସୁବିଧା ଅପହଞ୍ଚ। ଆବାସ, ଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ। ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ।
ଦୀର୍ଘ 24 ବର୍ଷର ସ୍ଥିର ସରକାରରେ ଦେଖିପାରିଲେନି ବିକାଶ। ଲୋକେ ଆଜି ବି ଭଙ୍ଗା ଚାଳିଆରେ ରହୁଥିବା ବେଳେ ଆବୁଡ଼ା ଖାବଡ଼ା ରାସ୍ତାରେ ଯିବା ଆସିବା କରୁଛନ୍ତି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ବଡ଼ଝରଣ ପଞ୍ଚାୟତ ଜୁଡ଼ିଆ ଦେହୁରୀ ସାହି କଥା। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ।
ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଦେହୁରୀ ସାହିରେ ପାଖାପାଖି 30ଟି ଖଡ଼ିଆ ଆଉ ଆଦିବାସୀ ପରିବାର ବସବାସ କରନ୍ତି। ସରକାରୀ ବାସଗୃହରୁ ବଞ୍ଚିତ ହୋଇ କିଏ ଭଙ୍ଗା କାଠ କୁଡ଼ିଆ ଘରେ ତ ଆଉ କିଏ ଘର ଛପର ଉପରେ ଜରି ପାଲ ଟାଣି ରହୁଛନ୍ତି। ଘର ଭିତର ଫାଙ୍କରୁ ଆସୁଛି ସୂର୍ଯ୍ୟକିରଣ। ଆଶ୍ଚର୍ଯ୍ୟର କଥା, ଏହି ଗରିବ ଆଦିବାସୀ ପରିବାର ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ଯୋଗ୍ୟ ହୋଇପାରୁନାହାନ୍ତି। ଭାଗ୍ୟକୁ ନିନ୍ଦି ଏହି ଭଙ୍ଗା ଘରେ ରହିବାକୁ ବାଧ୍ୟ ହେଉଛନ୍ତି ସେମାନେ। ସରକାରୀ ବାସଗୃହ ଖଣ୍ଡେ ପାଇବାକୁ ସ୍ଥାନୀୟ ଜନପ୍ରତିନିଧିଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପାଖକୁ ବାରମ୍ବାର ଦୌଡ଼ିଛନ୍ତି। ମିଳୁଛି ପ୍ରତିଶ୍ରୁତି, ମିଳୁନାହିଁ କିନ୍ତୁ ଘର।
5-6 ବର୍ଷ ହେଇଗଲାନି।
ଆଉ ସରକାରୀ ଘର ପାଇଁ ଦରଖାସ୍ତ କରିଥିଲ?
କରିଥିନୁ ଆର୍ ଆସିନାହିଁ। ଭଟକି ବୁଲୁଛୁ ସବୁଦିନ।
ତ କି ଦାବି ଜଣେଇବ ସରକାର?
ସରକାରୀ ଘର ଗୋଟେ ପାଇତୁ ହେଲା, କାହିଁ ଆର୍ ଏମିତି ଗଛ ମୂଳେ କି ରହିମୁ? ଭଙ୍ଗା ଘରଟାରେ ଝରିଆ ବର୍ଷା ସବୁଦିନ ଏଠାନି ଅଛୁ।
ଆମେ ନାହିଁ ଦରଖାସ୍ତ କରୁଥିଲେ ଆଜ୍ଞା, ମାନେ ଆଉ ପାଇନାହିଁ। ଆଉ ବହୁତ ବର୍ଷ ହେଇଗଲାଣି, 20-25 ବର୍ଷ ହେଉଛନ୍ତି। ଆଉ ଆମେ ଦରଖାସ୍ତ କରୁଥିଲେ କିନ୍ତୁ ମାନେ ପାଇନାହିଁ।
ତ ସରକାରକୁ କି କହିବ?
କହିବ ଆମର ଘର ନିହାତି ଦରକାର। ଚାରି ଭାଇ ଅଛନ୍ତି, ମାନେ ସେମାନେ କେଉଁଠି ରହିବେ କେଉଁଠି ନାହିଁ।
ଭଙ୍ଗା ଘରେ 20-30 ବର୍ଷ ହେଇଯାଉଛି, ସେଥିପାଇଁ।
ସରକାରୀ ଘର ପାଇଁ ଦରଖାସ୍ତ କରିଥିଲ?
ଦରଖାସ୍ତ ଦିଆ ହେଇଥିଲା ଆଜ୍ଞା।
କି କହିଲେ?
ତାପରେ ସରକାର ଦାବି କଲେ, ସେ ଏତେ ଥର ଦରଖାସ୍ତ ଦେଲେ, ତେବେ ବି ସରକାର ଚାହୁଁନି।
ତ ଏଇନା ନୂଆ ସରକାର ଆସିଛି, କି କହିତେ ଚାହୁଁଛ?
ଆଜ୍ଞା, ଆମକୁ ନିଶ୍ଚୟ ଗୋଟେ ଇନ୍ଦିରା ଆବାସ ଘର ଯୋଗାଇ ଦିଅନ୍ତୁ।
ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ପଥୁରିଆ ରାସ୍ତାରେ ଚଳପ୍ରଚଳ କରନ୍ତି ସ୍ଥାନୀୟ ଲୋକେ। ଆଉ ବିପଦପୂର୍ଣ୍ଣ ରାସ୍ତା ପାଇଁ ଗାଁକୁ ଗାଡ଼ି ମଟର ଆସିପାରେନା। ସମୟ ବଦଳୁଛି, ହେଲେ ବଦଳୁନି ଏମାନଙ୍କ ଭାଗ୍ୟ। ପାନୀୟ ଜଳ ପାଇଁ ମଧ୍ୟ ସମସ୍ୟା। ଗୋଟିଏ ନଳକୂଅର ଜଳ ସାହିବାସୀଙ୍କ ପାଇଁ ନିଅଣ୍ଟ ହେଉଥିବା ବେଳେ ଜଳ ପ୍ରକଳ୍ପ ପାଇଁ ଦାବି କରିଛନ୍ତି।
ଘର ପାଇଁ ଦରଖାସ୍ତ କରିଥିଲ?
ହଁ, କରିଥିଲୁ ସାର୍, ବହୁତ ଥର କରିଥିଲୁ।
କୋଉଠି?
ବ୍ଲକରେ କରିଥିଲୁ।
କି କହିଲେ?
ହଁ, ମିଳିବ ମିଳିବ କହିଲା, ଆର୍ ତ ଆସିଲା ନାହିଁ ଘର।
ତ ସରକାର କେ କି ଦାବି ରଖିତେ ଚାହୁଁଛ?
ଆମେ ସରକାରକେ ଦାବି କରୁଛୁ ଆମେ ଘର ପାଇଁ।
ଘର ଗୋଟେ ଯୋଗେଇ ଦିଅନ୍ତୁ।
ଯୋଗାଇ ହଁ।
ଆଉ ବ୍ଲକରେ ବି ଆପ୍ଲିକେସନ୍ ଦେଇଥିଲୁ, ସେମାନେ ଇନକ୍ୱାରି କରତେ ଯିବୁ କହିଲେ, ଆସିଲେନି। କଲେକ୍ଟରଠୁ ବି ଦେଇଥିଲୁ। ତାପରେ ପଞ୍ଚାୟତରେ ବି ସରପଞ୍ଚ କହିଲା, ହଁ, ଆମେ ସେଇଟା ଆପ୍ଲାଏ କରିଦେଇଛୁ, ହେଇଯିବ ତୁମ ପିଚୁ ରାସ୍ତା। ପିଚୁ ରାସ୍ତା ବି ହେଲାନି। ଆଉ ରାସ୍ତା ଠିକ୍ ନାହିଁ ଯୋଗୁରୁ ନଳକୂଅ ବି ଗୋଟେ, ନଳକୂଅ ଗୋଟେ ଯୋଗୁରୁ ଆମେ ପାଣି ନେବା ପାଇଁ ଅସୁବିଧା ହେଉଛୁ। ଆମେ ତ ମୂଲିଆ ଲୋକ, ଶୀଘ୍ର ପାଣି ନେଲେ ଆମେ ଶୀଘ୍ର ଭାତ ତରକାରୀ ରୋଷେଇ କରିବୁ, କାମ ଯିବୁ। ଆଉ ଗୋଟେ ନଳକୂଅରେ ଲେଟ୍ ହେଇଯାଉଛି। ସେଇଥିପାଇଁ ରାସ୍ତା ଠିକ୍ ହେଲେ ନଳକୂଅ ବି ଆଉ ଗୋଟେ ଖୋଳା ହେବ।
ଗାଁରେ ତ ଏମିତି ଢେଙ୍କୁଳ ଆମର ଅସୁବିଧା, ଝି ଛୁଆ ମାନେ ବହୁତ ଝଗଡ଼ା ଝାଟି ହଉଛନ୍। ସକାଳେ ସକାଳେ ମାନେ ଏଇନା କାକର ଦିନେ, ଖରା ଦିନ ବି ପାଣି ସର୍ଟ, ଏଇନା କାକର ବେଳେ ବି ସକାଳେ ଆସିଲେ ମାନେ ସମସ୍ତେ ଭିଡ଼ ହଉଛନ୍। କାମ କୁମା ଯିବାର ବେଳେ ଟିକେ କଷ୍ଟ ଲାଗୁଛନ୍। ହଇ କାମ ତ ନାଇଁ ଯାଇପାରୁଛନ୍, ବେଳା ହେଇଯାଉଛନ୍ ନା। ସେଇ ହିସାବରେ ଇଏ ବୋରିଂ ଗୋଟେ ଦରକାର ହୁନା, ଆଉ ଦୁଆରେ ଦୁଆରେ ପାଇପ୍ ପାଣି ଦରକାର ଆମର।
ପୂର୍ବ ସ୍ଥିର ବିଜେଡି ସରକାରରେ ଆଜି ଯାଏ ଏମାନେ ଥିଲେ ଅବହେଳିତ। ତେବେ ରାଜ୍ୟରେ ନୂଆ ସରକାର ଲୋକଙ୍କ ମନରେ ଭରିଛି ନୂଆ ଆଶା। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରରେ ବିକାଶ ହେବ ଦୁଇଗୁଣା, ଲୋକେ ପାଇବେ ପ୍ରତ୍ୟେକଟି ସୁବିଧା। ସାରସକଣାରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।